ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାରମ୍ବାର ଝଟକା ଖାଇବା ପରେ, ବିଶ୍ୱ ଦରବାରରେ ବାରମ୍ବାର ବେଇଜ୍ଜତ ହେବା ପରେ ଶେଷରେ ଲାଗୁଛି ପାକିସ୍ତାନ ଭିତରେ ଏଥର ଡର ପଶିଛି। ପାକିସ୍ତାନରେ ଆତଙ୍କର ଫ୍ୟାକ୍ଟ୍ରି ଚଳାଉଥିବା ହାଫିଜ ସଇଦର ସଂଗଠନ ଜମାତ ଦାବା ଉପରେ ସ୍ଥାୟୀ ନିଷେଧାଦେଶ ଲଗାଇବାକୁ ଯାଉଛି ପାକିସ୍ତାନ। ତେବେ ପ୍ରଶ୍ନ ହେଲା, ପ୍ରକୃତରେ କଣ ପାକିସ୍ତାନ ଡରିଲା ନା ଏ ଟେରୋରିସ୍ତାନର ଆଉ ଗୋଟିଏ ନୂଆ ଚାଲ?
ଜମାତୁଦ୍ଦାୱା ଉପରେ ବ୍ୟାନ୍ ଲଗାଇବ ପାକିସ୍ତାନ। ଜେୟୁଡି ଉପରେ ସ୍ଥାୟୀ ନିଷେଧ ଲଗାଇବାକୁ ପାକିସ୍ତାନର ପ୍ରସ୍ତୁତି। ବ୍ୟାନ୍ ଲଗାଇବା ପାଇଁ ସେନାଠାରୁ ନିଆଗଲା ଅନୁମତି। ଆଜ୍ଞା ହଁ, ଗୋଟିଏ ଡର ପାଇଁ ପାକିସ୍ତାନ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସଂଗଠନ ଜମାତୁଦ୍ଦାୱା ଉପରେ ସ୍ଥାୟୀ ରୋକ ଲଗାଇବାକୁ ସ୍ଥିର କରିଛି। କଣ ଏହି ଡର ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣିନିଅନ୍ତୁ ଜମାତ ଉପରେ ବ୍ୟାନ୍ ଲଗାଇବା ପାଇଁ କେଉଁ ପଦକ୍ଷେପ ନେଇଛି ପାକିସ୍ତାନ। ପାକିସ୍ତାନୀ ଖବରକାଗଜ ଡନ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆଣ୍ଟି ଟେରୋରିଜିମ୍ ଆକ୍ଟ 1997ରେ ସଂଶୋଧନ ପାଇଁ ସଂସଦରେ ପାକିସ୍ତାନ ଆଣୁଛି ବିଲ୍। ଆଜିଠାରୁ ଆରମ୍ଭ ହୋଇଥିବା ପାକିସ୍ତାନ ସଂସଦର ଅଧିବେଶନରେ ଏହି ବିଧେୟକ ଆସିପାରେ। ଏହି ବିଧେୟକ ସମ୍ପର୍କରେ ପାକିସ୍ତାନୀ ସେନା ସହ ବି କରାଯାଇଛି ଆଲୋଚନା। ଏହା ପୂର୍ବରୁ ରାଷ୍ଟ୍ରପତି ମମନୁନ ହୋସେନ ଆଇନରେ ସଂଶୋଧନ ପାଇଁ ଜାରି କରିଥିଲେ ଅଧ୍ୟାଦେଶ। ଏବେ ଏହି ଅଧ୍ୟାଦେଶକୁ ଆଇନ କରିବ ପାକିସ୍ତାନ। ଜେୟୁଡି ଓ ଅନ୍ୟ ଆତଙ୍କବାଦୀ ସଂଗଠନ ଉପରେ ବ୍ୟାନ୍ ଲଗାଇବ ପାକିସ୍ତାନ। କିନ୍ତୁ ପାକିସ୍ତାନ ଏମିତି ହିଁ ସଫାସୁତୁରା ହେବାକୁ ଚେଷ୍ଟା କରୁନାହିଁ, ବରଂ ଗୋଟିଏ ଡର ପାଇଁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ଏବେ ଜାଣିନେବା ସେହି ଡରର କାରଣ। ପାକିସ୍ତାନର ଡରର କାରଣ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍। ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା ଦେଶ ଉପରେ ନଜର ରଖିବା ଏଫ୍ଏଟିଏଫ୍ର କାମ। ପାକିସ୍ତାନକୁ ତାର କାରନାମା ପାଇଁ ଗ୍ରେ ଲିଷ୍ଟରେ ସାମିଲ କରିଛି ଏଫ୍ଏଟିଏଫ୍। ନ ସୁଧୁରିଲେ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ଧମକ ଦେଇଛି ଏଫ୍ଏଟିଏଫ୍। ଗ୍ରେ ଲିଷ୍ଟରେ ସାମିଲ ଦେଶର ଅନ୍ୟ ଦେଶ ସହ ଆର୍ଥିକ କାରବାର ପ୍ରାୟ ଶେଷ ହୋଇଯାଏ। ଆତଙ୍କବାଦୀଙ୍କ ଉପରେ ଠିକ୍ ପଦକ୍ଷେପ ନ ନେବା ଫଳରେ ପାକିସ୍ତାନକୁ ଏଫ୍ଏଟିଏଫ୍ ତାଲିକାରେ ପକାଇ ଦେବାକୁ କିଛି ଦିନ ତଳେ ପ୍ରସ୍ତାବ ଦେଇଥିଲା ଆମେରିକା, ଯାହା କାର୍ଯ୍ୟକାରୀ ହେବା ପରେ ଏବେ ଡରିଯାଇଛି ପାକିସ୍ତାନ। ଏବେ ଜମାତ ଓ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ଉପରେ ସ୍ଥାୟୀ ଲଗାମ ଲଗାଇବାକୁ ଲାଗି ପଡ଼ିଛି। Bureau report, News 18 Odia.
ସୀମାରେ ପୁଣି ଥରେ ସାମ୍ନାକୁ ଆସିଛି ଚୀନର ଚାଲବାଜି। ଯଦିଓ ଭାରତୀୟ ସୈନିକଙ୍କ ଆଗରେ ଏଥର ବି ତିଷ୍ଠି ପାରିଲା ନାହିଁ ଚୀନ, ଆଉ ଡ୍ରାଗନକୁ ପୁଣି ଥରେ ପଛଘୁଞ୍ଚା ଦେବାକୁ ପଡ଼ିଲା।
ଚାଲାକ ଚୀନର ଚାଲବାଜି, ପୁଣି ଅନୁପ୍ରବେଶ ଉଦ୍ୟମ। 6 କିଲୋମିଟର ଭିତରକୁ ପଶିଲା ପିଏଲ୍ଏ। ମୁହଁତୋଡ଼ ଜବାବ ଦେଲେ ଆଇଟିବିପି ଯବାନ। ଏଥର ଆଉ ନୁହେଁ ଡୋକଲାମ। ଆଇଟିବିପି ଯବାନଙ୍କ ଦମ। ପିଏଲ୍ଏର ଯବାନଙ୍କୁ ଦେଲେ ମୁହଁତୋଡ଼ ଜବାବ। 6 କିଲୋମିଟର ଭିତରକୁ ପଶିଲା ପିଏଲ୍ଏ। ଡୋକଲାମରୁ ବଡ଼ ଶିକ୍ଷା ପାଇଛି ଭାରତ। ଆଉ ଡ୍ରାଗନକୁ ମଜା ଚଖାଇବାକୁ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହାନ୍ତି ଭାରତୀୟ ସୈନିକ। ତୁରନ୍ତ ହିସାବ ବରାବର କରିବା ସହିତ ଆଇଟିବିପିର ଯବାନମାନେ ଚୀନର ଅନେକ ଅନୁପ୍ରବେଶ ଉଦ୍ୟମକୁ କରିଦେଇଛନ୍ତି ନିଷ୍ଫଳ। ଗୃହ ମନ୍ତ୍ରାଳୟକୁ ଆଇଟିବିପି ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି, ମାର୍ଚ୍ଚରେ ସବୁଠାରୁ ଅଧିକ ଅନୁପ୍ରବେଶ କରିଛି ପିଏଲ୍ଏ। ଲଦାଖ ସେକ୍ଟରରେ 20 ଥର ଭାରତୀୟ ସୀମା ଭିତରକୁ ଆସିଲେ ଚୀନ ସୈନିକ। ଉତ୍ତର ପୋଙ୍ଗୟଙ୍ଗ ହ୍ରଦ ନିକଟରୁ ଗାଡ଼ିରେ ଅନୁପ୍ରବେଶ କଲା ଡ୍ରାଗନ। 28 ଫେବୃଆରୀ, 7 ଏବଂ 12 ମାର୍ଚ୍ଚରେ ତିନିଟି ସ୍ଥାନରେ କରାଗଲା ଅନୁପ୍ରବେଶ। ଭାରତୀୟ ସୀମାରେ 6 କିଲୋମିଟର ଭିତରକୁ ଆସିଲେ ଚୀନ ସୈନିକ।
इस एरिया के ऊपर हिंदुस्तान बहुत अच्छी तरह से निगरानी रख रहा है, क्योंकि चाइना यहाँ बार बार ट्रांसग्रेशन करता है और हम ज़बरदस्त इस एरिया की पेट्रोलिंग कर रहे हैं।
डोकलाम के बाद भारत ने एलएसी पर खासकर पैंगोंग झील के पास पेट्रोलिंग बढ़ा दी है। ड्रैगन इस इलाके में सड़क बनाने की फिराक में है और उसके मंसूबे को आईटीबीपी ने हर बार नाकाम किया है। अपने रिपोर्ट में आईटीबीपी ने बताया है।
ଡୋକଲାମ ପରେ ଭାରତ ଚୀନ ସୀମାରେ ଖାସ କରି ପୋଙ୍ଗୟଙ୍ଗ ହ୍ରଦ ନିକଟରେ ପେଟ୍ରୋଲିଂ ବଢ଼ାଇ ଦେଇଛି। ଏହି ଅଞ୍ଚଳରେ ରାସ୍ତା ନିର୍ମାଣ କରିବାକୁ ଷଡ଼ଯନ୍ତ୍ର କରୁଛି ଚୀନ। ଆଉ ତାର ଏହି ଉଦ୍ଦେଶ୍ୟକୁ ସବୁଥର ବିଫଳ କରିଦେଇଛି ଆଇଟିବିପି। ନିଜ ରିପୋର୍ଟରେ ଆଇଟିବିପି କହିଛି ଯେ ପୋଙ୍ଗୟଙ୍ଗ ହ୍ରଦ ଅଞ୍ଚଳ ଉପରେ ଗତ ଅଗଷ୍ଟରୁ ନଜର ରଖିଛି ଚୀନ। ଆଇଟିବିପି ଯବାନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ଚୀନ ସୈନିକ। ଚୀନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କଲେ ଆଇଟିବିପି ଯବାନ। ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଆଇଟିବିପି। ବର୍ଡର ମିଟିଂରେ ଅନୁପ୍ରବେଶ ନେଇ ଅଭିଯୋଗ କରିଛି ଆଇଟିବିପି।
कि जब चाइना इस प्रकार की एक्यूजेशंस करता है तो हम उसे कैसे रिस्पॉन्ड करें। ज़रूरी यह है कि हमने चाइना को कुछ पनिशमेंट जरूर देनी चाहिए।
ତେବେ ଡ୍ରାଗନ ନିଜ କାରନାମାରୁ ଯେ ବିରତ ରହିବ ଏକଥା ସମ୍ଭବ ନୁହେଁ, କିନ୍ତୁ ଭାରତ ଏବେ ଡ୍ରାଗନକୁ ସବୁବେଳେ ମୁହଁତୋଡ଼ ଜବାବ ଦେବ, ଫଳରେ ଆଉ ଯେମିତି ଡୋକଲାମ ଭଳି ସ୍ଥିତି ନ ହେବ। Bureau report, news 18 Odia.
ବହୁଚର୍ଚ୍ଚିତ ବଲିଉଡ୍ ଫିଲ୍ମ ହିନ୍ଦୀ ମିଡିୟମରେ ସେ କାହାଣୀ ଆପଣଙ୍କର ନିଶ୍ଚିତ ମନେ ଥିବ। କେମିତି ବଡ଼ ସ୍କୁଲରେ ଗରିବ କୋଟାରେ ନିଜ ଝିଅର ଆଡମିସନ କରାଇବାକୁ ଗୋଟିଏ ପଇସାବାଲା ଦମ୍ପତି ନିଜକୁ ଗରିବ ବୋଲି କହିଲେ, ଏମିତିକି ନିଜର ଘର ଛାଡ଼ି ବସ୍ତିରେ ରହିଥିଲେ। ପୁଣି ଥରେ ରିଅଲ ଲାଇଫର ଦେଖିବାକୁ ମିଳିଛି ରିଅଲ ଲାଇଫର କାହାଣୀ। ଘଟଣା ହେଉଛି ଦେଶର ରାଜଧାନୀ ଦିଲ୍ଲୀରେ, ଯେଉଁଠି ଜଣେ ବ୍ୟକ୍ତି ନିଜର ପୁଅର ଆଡମିସନ କରାଇବାକୁ ଧନୀ ହୋଇ ବି ନିଜକୁ ଗରିବ ବୋଲି ଦର୍ଶାଇଲେ, ବଡ଼ ବଙ୍ଗଳାରେ ରହି ବି କୁଡ଼ିଆରେ ରହୁଥିବା କହିଥିଲେ। କିନ୍ତୁ ଶେଷରେ ଧରାପଡ଼ିଛି ତାଙ୍କର ଏ କାରନାମା। ଦେଖନ୍ତୁ ଏ ରିପୋର୍ଟ।
କେହି ଧନୀ କଣ ନିଜକୁ ଗରିବ ବୋଲି ଦେଖାଇବ? ବଙ୍ଗଳାରେ ରହୁଥିବା ଲୋକ କଣ କୁଡ଼ିଆରେ ରହିବ? ଏହାର ଉତ୍ତର ହେଉଛି ହଁ, ଯଦି ତାକୁ ନିଜ ପିଲାର ଆଡମିସନ କରାଇବାକୁ ଅଛି। ବିଶ୍ୱାସ କରୁନାହାନ୍ତି? ତେବେ ପ୍ରଥମେ ଏହାକୁ ଦେଖ। କିନ୍ତୁ ରାଜଧାନୀ ଦିଲ୍ଲୀରେ ରିଅଲ ଲାଇଫରେ ବି ହୋଇଛି ଠିକ୍ ଏମିତି। ପୋଲିସ ହେଫାଜତରେ ଛିଡ଼ା ହୋଇଥିବା ଏ ବ୍ୟକ୍ତିଙ୍କ ଉପରେ ଲାଗିଛି ଏପରି ଅଭିଯୋଗ। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥାଇ ବି ଏ ନିଜକୁ ଗରିବ ବୋଲି ଦର୍ଶାଇଲେ ଆଉ 2013ରେ ଦିଲ୍ଲୀର ସଂସ୍କୃତି ସ୍କୁଲରେ କଲେ ନିଜ ପୁଅର ଆଡମିସନ। ପ୍ରଥମେ ବ୍ୟକ୍ତିଙ୍କୁ ଜାଣି ନିଅନ୍ତୁ ନା ଗୌରବ ଗୋୟଲ। ଗୌରବ ନିଜ ଠିକଣା ସଞ୍ଜୟ କ୍ୟାମ୍ପ ବୋଲି ଦର୍ଶାଇଥିଲେ, ଯାହା ଚାଣକ୍ୟପୁରୀ ନିକଟବର୍ତ୍ତୀ ଏକ ବସ୍ତି ଅଞ୍ଚଳ। ତେବେ ଗୌରବ କଣ କେବେ ବି ସଞ୍ଜୟ କ୍ୟାମ୍ପରେ ରହିଛନ୍ତି? ଶୁଣନ୍ତୁ ସେଠାକାର ଲୋକଙ୍କ ମୁହଁରୁ।
नहीं, इस नाम का तो कोई है नहीं यहाँ पे गोयल, खासकर यहाँ पे जो है गोयल नाम के तो कोई बंदा है नहीं। और गौरव गोयल क्या, शायद ही कोई गोयल मिल जाए यहाँ पे।
ଅଭିଯୋଗ ହୋଇଛି ଯେ ଗୌରବ ନକଲି ଦସ୍ତାବିଜ ଦେଇ ନିଜ ବାର୍ଷିକ ଆୟ 67,000 ଟଙ୍କା ବୋଲି ଦର୍ଶାଇଥିଲେ। ଏହି ପ୍ରକ୍ରିୟାରେ ନକଲି ଭୋଟ ପରିଚୟ ପତ୍ର ଓ ଜନ୍ମ ପ୍ରମାଣପତ୍ର ମଧ୍ୟ କରାଇଥିଲେ। ଗୌରବ ସ୍କୁଲକୁ କହିଥିଲେ ଯେ ସେ ଏକ ଏମ୍ଆର୍ଆଇ ସେଣ୍ଟରରେ କାମ କରନ୍ତି, କିନ୍ତୁ ସତ ହେଲା ସେ ଏମ୍ଆର୍ଆଇ ସେଣ୍ଟରର ମାଲିକ। ସେ ଜଣେ ବଡ଼ ବ୍ୟବସାୟୀ ଓ ଅନେକ ଦେଶକୁ ଯାତ୍ରା ବି କରିଛନ୍ତି। ତେବେ ଗୌରବ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି।
ये कोई भी दस्तावेज किसी भी महकमे से फेक नहीं पाया गया है। जो भी डॉक्यूमेंट सबमिट करे गए हैं स्कूल के बिहाफ से सबमिट करे गए हैं। स्कूल कोटे की सीट जो है वो अपने आप सेल करता है, अपने आप मैनेज करता है। स्कूल 2009 से स्कूल पे केस चल रहा है। मैंने इस चीज पे उठाया ऑब्जेक्शन कि भाई ये ऐसा क्यों है। मैंने एप्लीकेशन दी है अपने पास से कि change the category of the child.
ସେପଟେ ସ୍କୁଲର କହିବା କଥା, ଗୌରବ ଯେତେବେଳେ ନିଜ ଦ୍ୱିତୀୟ ପୁଅର ଆଡମିସନ ଜେନେରାଲ କ୍ୟାଟାଗୋରୀରେ କରାଇବାକୁ ଚେଷ୍ଟା କଲେ, ସେତେବେଳେ ସୃଷ୍ଟି ହେଲା ସନ୍ଦେହ। ଆଉ ତାପରେ ଗୌରବ ନିଜର ବଡ଼ ପୁଅକୁ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀରୁ ଜେନେରାଲ କ୍ୟାଟେଗୋରୀକୁ ସ୍ଥାନାନ୍ତରିତ କରିବାକୁ ଆବେଦନ କଲେ। ସମୟ ସହ ତାଙ୍କର ଆୟ ବଢ଼ିଥିବା କହିଲେ। ତେବେ ସେ ଯେତେବେଳେ ନିଜ ସ୍ଥାୟୀ ଠିକଣା ସଫଦରଜଙ୍ଗ ଏନକ୍ଲେଭ ଲେଖିଲେ, ସେତେବେଳେ ଆହୁରି ବଢ଼ିଗଲା ସ୍କୁଲର ସନ୍ଦେହ। ତେବେ ତୃତୀୟ ଶ୍ରେଣୀରେ ପଢୁଥିବା ଗୌରବଙ୍କର ବଡ଼ ପୁଅକୁ ଏବେ ସ୍କୁଲରୁ ବହିଷ୍କାର କରିଦିଆଯାଇଛି। ଆଉ ଜାଲିଆତି କରିବା ଅଭିଯୋଗରେ ଗୌରବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେଠାରୁ ତାଙ୍କୁ 2 ଦିନର ପୋଲିସ ରିମାଣ୍ଡରେ ପଠାଯାଇଛି। ଏବେ ଗୌରବ ଓ ତାଙ୍କୁ ସାହାଯ୍ୟ କରିଥିବା ଲୋକଙ୍କ ବାବଦରେ ତନାଘନା ଚଳାଇଛି police. Bureau report, news 18 Odia.
ମୁଁ ଦିନେ ଥିଲି ଖୁବ୍ ସୁନ୍ଦର, ମୋ ଭୂଇଁ ଥିଲା ବିଶ୍ୱବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ, ମୋ ମାଟି ଥିଲା କୋଟି କୋଟି ଜନତାଙ୍କ ପାଇଁ ସ୍ୱର୍ଗ ସମାନ। କିନ୍ତୁ ମାତ୍ର 7 ବର୍ଷ ଭିତରେ ଓଲଟ ପାଲଟ ହୋଇଯାଇଛି ସବୁକିଛି। ଏବେ ମୋ ଭୂଇଁ ନର୍କଠାରୁ କମ୍ ନୁହେଁ। ମୋ ଲୋକଙ୍କ ପାଇଁ ମୋ ମାଟି ପାଲଟିଛି ଶ୍ମଶାନ। ଏବେ ଏମିତି ଯନ୍ତ୍ରଣାସିକ୍ତ କାହାଣୀ ଶୁଣାଉଛି ଆତଙ୍କରେ କବଳିତ ସିରିଆ।
ମୁଁ ପ୍ରତିଦିନ ମରୁଥିବା ସିରିଆ, ମୁଁ କାନ୍ଦୁଥିବା ସିରିଆ, ମୁଁ ଯନ୍ତ୍ରଣାରେ ବୁଡ଼ିଥିବା ସିରିଆ, ମୁଁ ବାରୁଦରେ ବର୍ବାଦ ହୋଇଥିବା ସିରିଆ, ମୁଁ ରାସାୟନିକର ଶିକାର ସିରିଆ, ମୁଁ ଧ୍ୱଂସସ୍ତୂପ, ମୁଁ ମଶାଣି ପାଲଟିଥିବା ସିରିଆ, ମୁଁ ନର୍କ ହୋଇଯାଇଥିବା ସିରିଆ। ହଁ, ମୁଁ ସିରିଆ।
ଦିନେ ଥିଲି ଖୁବ୍ ସୁନ୍ଦର ଆଉ ଆନନ୍ଦମୟ। ନିଜ ପରିଚୟକୁ ନେଇ ଗର୍ବରେ ଛାତି ଉଚ୍ଚ କରି ଛିଡ଼ା ହୋଇଥିଲି ଦମ୍ଭରେ। କିନ୍ତୁ କେଜାଣି ମୋ ଉପରେ ଲାଗିଗଲା କାହାର ନଜର, ଆଉ ଶୋକରେ ପରିବର୍ତ୍ତିତ ହୋଇଗଲା ମୋର ଆନନ୍ଦ। ଗତ 7 ବର୍ଷ ଭିତରେ ମୁଁ ଲଗାତାର ଜଳୁଛି ବିନାଶର ନିଆଁରେ। ଦିନେ ସ୍ୱର୍ଗ ହୋଇ ନିଜ କୋଳରେ କେତେ ଜୀବନକୁ ସୁରକ୍ଷିତ ରଖିଥିଲି, କିନ୍ତୁ ଏବେ ପ୍ରତି ଜୀବନ ପାଇଁ ମୁଁ ନର୍କଠାରୁ କମ୍ ନୁହେଁ। ଗତ 7 ବର୍ଷ ଭିତରେ ମୁଁ କେତେ କଣ ନ ଦେଖିଛି। ନିରୀହ ପିଲାଙ୍କୁ ମରୁଥିବା ଦେଖିଛି, ବଡ଼ମାନଙ୍କୁ ବିକଳ ହେଉଥିବା ଦେଖିଛି, ବୟସ୍କମାନଙ୍କୁ କାନ୍ଦିବା, ମହିଳାଙ୍କୁ ଟଳି ପଡୁଥିବା ଦେଖିଛି। 7 ବର୍ଷ ଭିତରେ ରାଜନୀତିର ପଶାପାଲିରେ ନିଜକୁ ଜଳୁଥିବା ଦେଖିଛି। କେତେବେଳେ ଆକାଶରୁ ମୋ ଉପରେ ମୃତ୍ୟୁର ବାଣ ବର୍ଷାଗଲା, କେତେବେଳେ ଅସଂଖ୍ୟ ଗୁଳିରେ ଖିନଭିନ ହୋଇଗଲା ମୋ ଛାତି, ଆଉ କେତେବେଳେ ଶୈତାନ ପାଲଟିଥିବା ମଣିଷ ରାସାୟନିକରେ ମୋତେ ଶ୍ମଶାନ କରିଦେଲା। ଏବେ ତିଳ ତିଳ ହୋଇ ମରୁଛି। ମୋର ଶ୍ୱାସ ରୁଦ୍ଧ ହୋଇଯାଉଛି, ଆଖି ଜଳି ଯାଉଛି, ଶରୀର ନୀଳ ପଡ଼ିଯାଉଛି। ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଉଛି, କିନ୍ତୁ ପିଶାଚ ପାଲଟିଥିବା ମଣିଷଙ୍କୁ ମୋ ଯନ୍ତ୍ରଣାରୁ କିଛି ଯାଏ ଆସେ ନାହିଁ। ସେ ତ କେବଳ ନିଜର ସେବା କରିବା ହିଁ ଜାଣେ, ଖାଲି ମୋ ଉପରେ କୌଣସି ପ୍ରକାରେ ଶାସନ କରିବାକୁ ଚାହେଁ। ଆଉ ଏହି ମୁଁର ଲଢ଼େଇରେ ଏଯାଏଁ ମୋ କୋଳରେ 2011ରୁ 2018 ମଧ୍ୟରେ 3,53,900 ଲୋକଙ୍କର ମୃତ୍ୟୁ ହେଲାଣି। ଏହି ଯୁଦ୍ଧରେ 1,06,000 ଲୋକ ଆହତ ହୋଇଛନ୍ତି। 15 ଲକ୍ଷ ଲୋକ ସ୍ଥାୟୀ ଭାବେ ବିକଳାଙ୍ଗ ହୋଇଛନ୍ତି। 86,000 ଲୋକଙ୍କର ହାତ ବା ଗୋଡ଼ କାଟିବାକୁ ହୋଇଛି। ସିରିଆର ଅଧିକାଂଶ ସାଂସ୍କୃତିକ ସ୍ଥଳ ଧ୍ୱଂସ ପାଲଟି ଯାଇଛି। ସିରିଆରେ ଥିବା 6ଟି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ଯୁଦ୍ଧରେ ଘେରି ହୋଇଛନ୍ତି ପ୍ରାୟ 30 ଲକ୍ଷ ଲୋକ। ପ୍ରାୟ 61 ଲକ୍ଷ ସିରିଆବାସୀ ଦେଶ ଭିତରେ ହୋଇଛନ୍ତି ବିସ୍ଥାପିତ। ସିରିଆ ବାହାରେ ଶରଣ ନେଇଛନ୍ତି 56 ଲକ୍ଷ ଲୋକ। ଜାତିସଂଘ ସମର୍ଥିତ ଆଲୋଚନାର 9 ରାଉଣ୍ଡ ପୂରା ହୋଇସାରିଲାଣି, କିନ୍ତୁ ମୋତେ ନେଇ ଏଯାଏଁ କୌଣସି ଠୋସ୍ ଫଳାଫଳ ବାହାରି ନାହିଁ। ରାଷ୍ଟ୍ରପତି ଅସଦ ନିଜ ଜିଦ୍ରେ ଅଟଳ, ବିରୋଧୀଙ୍କ ସହ ସିଧାସଳଖ କଥା ହେବାକୁ ଅରାଜି। କହିବା ମୁସ୍କିଲ କେବେ ବନ୍ଦ ହେବ ଏ ଯୁଦ୍ଧ। କିନ୍ତୁ ଗୋଟିଏ କଥାକୁ ନେଇ ସମସ୍ତେ ସହମତ ଯେ ମୋର ସମସ୍ୟାର ସମାଧାନ କେବଳ ରାଜନୈତିକ। ମୁଁ ସେହି ଦିନକୁ ଅପେକ୍ଷା କରିଛି ଯେତେବେଳେ ମୁଁ ପୁଣି ଥରେ ଛିଡ଼ା ହୋଇଯିବି ଆଉ ପୁଣି ଥରେ ନିଜକୁ ନେଇ ଗର୍ବ କରିପାରିବି। Bureau report, news 18 Odia.
ଆସା ପରବର୍ତ୍ତୀ ଖବରକୁ। ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ସାଜିଲେ ଲୁଟେରା। ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଆକାରରେ ଦିଆଯାଉଥିଲା ହୀରା ଅଳଙ୍କାର। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଜବତ ହୋଇଛି ସୁନା ହୀରା ଅଳଙ୍କାର ସହ ନାମୀ ଦାମୀ ମୋବାଇଲ ଫୋନ୍।
ଲଭ୍, ଲୁଟ୍, ଲୁଟେରା। ବାରଗାର୍ଲଙ୍କ ପ୍ରେମରେ ପାଗଳ ହେଲେ ଲୁଟେରା ଗ୍ୟାଙ୍ଗ। ଗର୍ଲଫ୍ରେଣ୍ଡକୁ ଦେଉଥିଲେ ହୀରା ଅଳଙ୍କାର। ପୋଲିସ ହାତରେ ଧରାପଡ଼ିଥିବା ଏ ଲୁଟେରା ଗ୍ୟାଙ୍ଗ ପଛରେ ରହିଛି ଏକ ପ୍ରେମ କାହାଣୀ। ଗର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଏମାନେ କରୁଥିଲେ ଲୁଟପାଟ, ଗିଫ୍ଟ କରୁଥିଲେ ସୁନା ହୀରା ଅଳଙ୍କାର ସହ ନାମୀ ଦାମୀ ମୋବାଇଲ ଫୋନ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ବାବୁ ଓରଫ ସତ୍ୟସାଗର ପ୍ରଧାନ ଏବଂ ଟିକି ଓରଫ ଅଶ୍ୱିନୀ ପ୍ରଧାନ। ଗ୍ୟାଙ୍ଗରେ ଥିଲା ଆଉ ଜଣେ ନାବାଳକ। ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଥିଲା ଅପରେସନ। ଅପରେସନ ଏରିଆ ଥିଲା ଖଣ୍ଡଗିରି, ଜାଗମରା, କୋଳଥିଆ, ଖାଟିକିଆ। ନାବାଳକ ଜଣକ ଗାଡ଼ି ଚଳାଉଥିବା ବେଳେ ବାବୁ ପଛରେ ବସି ମହିଳାଙ୍କଠାରୁ କରୁଥିଲା ଲୁଟ୍। ଯଦି କେହି ବିରୋଧ କଲେ ପାଖରେ ଥିବା ଲୁହା ରଡ୍ରେ ଆକ୍ରମଣ ବି କରୁଥିଲେ ଏମାନେ।
ଆମର ଗ୍ରୁପ୍ ଅଛନ୍ତି, ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହଉ କିମ୍ବା ଡ୍ରିଙ୍କିଂ ହଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି।
ଲୁଟତରାଜ ପରେ ରାତିରେ ଏମାନେ ଭୁବନେଶ୍ୱରର ବିଭିନ୍ନ ବାରକୁ ଯାଆନ୍ତି। ସେଠାରେ ଲୁଟ୍ ଟଙ୍କାରେ ଅଏସ କରନ୍ତି। ବାର ଗାର୍ଲଙ୍କୁ ଦାମୀ ଅଳଙ୍କାର ଉପହାର ଦିଅନ୍ତି। ଗିରଫ ଲୁଟେରାଙ୍କଠାରୁ 4ଟି ସୁନା ଚେନ୍, 10ଟି ମୋବାଇଲ ଫୋନ, ହୀରା କାନଫୁଲ, ଲାପଟପ୍ ଏବଂ ଏକ ମୋଟରସାଇକେଲ ଜବତ କରିଛି ପୋଲିସ।
ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତା ଛଡ଼ା ଯେଉଁ ଦୁଇ ଜଣଙ୍କ ପାଖରେ ସେମାନେ ଜିନିଷକୁ ବିକାବିକି କରୁଥିଲେ ଏଇ ଯେଉଁ ଇନସିଡେଣ୍ଟରେ ଏବଂ ଅନ୍ୟ ଇନସିଡେଣ୍ଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି, ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ।
ଗିରଫ ସବୁ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆବଶ୍ୟକ ହେଲେ ସେମାନଙ୍କ ଗାର୍ଲଫ୍ରେଣ୍ଡମାନେ ମଧ୍ୟ ଆସିପାରନ୍ତି ପୋଲିସର ତଦନ୍ତ ପରିସରକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜଗାକାଳିଆଙ୍କୁ ପୁରିଲା 3 ବର୍ଷ, ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି ଦୁଇ ଭାଇ। ଏବେ ବି ଦୁଇ ଭାଇଙ୍କର ଚିକିତ୍ସା ଚାଲିଛି ଦିଲ୍ଲୀ ଏମ୍ସରେ। ଆଜି ଦୁହିଁଙ୍କ ଜନ୍ମଦିନ ପାଳନ ହୋଇଛି ଏମ୍ସ ହସ୍ପିଟାଲରେ। ଏଥିପାଇଁ ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦୁଇ ଭାଇ ରହୁଥିବା ରୁମ୍କୁ ସୁନ୍ଦର ଭାବେ ସଜାଯାଇଥିଲା। ନିରାଡମ୍ବର ଭାବେ ଦୁହିଁଙ୍କର ଜନ୍ମଦିନ ପାଳନ କରାଯାଇଛି। ବାପା ମାଙ୍କ ଗହଣରେ ଜଗା କାଳିଆ କେକ୍ ମଧ୍ୟ କାଟିଛନ୍ତି। ଯୋଡ଼ାମୁଣ୍ଡ ଶିଶୁଙ୍କଠାରେ ସଫଳ ତଥା ବିରଳ ଅସ୍ତ୍ରୋପଚାର କରାଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଦୁହିଁଙ୍କୁ ଘରକୁ ଆଣିବେ ବୋଲି ବାପା ମା କହିଛନ୍ତି। ସେ ପର୍ଯ୍ୟନ୍ତ ଜଗା କାଳିଆଙ୍କୁ ଏମ୍ସରେ ରହିବା ପାଇଁ ମିଳିଛି ଅନୁମତି। ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।